ସାଥୀ ଯାହାକୁ ପଚାରିଲି କେହି ବି କିଛି କହିପାରିଲେନି। ତା ମୋବାଇଲଟା ବି ସୁଇଚ୍ ଅଫ୍।
ତାହେଲେ ଛୁଆଟା କୋଉଠି କଣ ଉଭାନ ହେଇଗଲା? ଏଇ, ତମେ ଗୋଟେ କାମ କରୁନ, ତମେ ଆଉ କୋଉଠି ଯାଇ ଖୋଜ।
ଓହୋ, ସହର ବଜାର ସବୁ ତ ଖୋଜିଲି, ଆଉ ପୁଣି କୋଉଠି ଖୋଜିବି? ସିଏ କେତେବେଳେ ଘରକୁ ଫେରୁଛି ଫେରୁ, ମତେ କିଛି କୁହନି।
ତମେ ଏ କଥା କହୁଛ?
କହିବା ପାଇଁ ବାଧ୍ୟ ହଉଛି, ବାଧ୍ୟ ହଉଛି ଏଇଥିପାଇଁ ଯେ ପିଲାଟି ଦିନରୁ ଟେନସନ ଦେଇ ଆସିଥିଲା, ଆଜି ବି ଟେନସନ ଦେଇ ଆସୁଛି। କାହାକୁ କିଛି ନାହିଁ, ଘରୁ ବାହାରିଯିବ, ତାର ଏଇଟା ହଉଛି ଗୋଟେ ପୁରୁଣା ଅଭ୍ୟାସ।
ଆରେ ତମେ ଏମିତି ରାଗୁଛ କାହିଁକି? ପିଲାମାନେ ଏମିତି ଭୁଲ କରନ୍ତି।
କାହିଁ ତୁଳସୀ ତ ଆମର ଏମିତି ଭୁଲ କରୁନି। ସଂସାର ଚଳିବ ବୋଲି ଗୋଟେ ଚାକିରି କଲା ଯେ ସକାଳୁ ଯାଉଛି ଯେ ସଞ୍ଜକୁ ଫେରୁଛି। ତମେ କୁହ ଦେବୀ, କେବେ କୌଣସି ଦିନ ତା ଭୁଲକୁ ତମେ ଦେଖିଛ?
ଶୁଣ, ମା ପେଟ ହଉଛି କୁମ୍ଭାର ଗଢା, ସମସ୍ତେ ଯେ ତୁଳସୀ ହେଇଯିବେ ଏକଥା ତମେ ଭାବୁଛ କେମିତି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ହଉ ହେଲା, ଯଦି ସେ ଗନ୍ଧଉଛି ତାହେଲେ ସେ ମରୁ।
ପିଲାମାନେ ଏଡ଼ିକି ବକେଟେ ବକେଟେ ହେଇଥିଲେ, ଭାଇ ଭାଉଜ ଡକାଡକ ହେଇ ଆର ପାରିକୁ ଚାଲିଗଲେ। ଭଙ୍ଗା ଘର ଭାଙ୍ଗିଯିବ ବୋଲି, କାଳେ ମୋ ପିଲାମାନେ କାନ୍ଥ କୋଣରେ ରହିଯିବେ ବୋଲି ସେମାନଙ୍କୁ ଘରେ ନ ରଖି ମୁଁ ମୋ ଛାତି ଭିତରେ ରଖିଥିଲି। ଭୁଲରେ ବି ତମେ ମୋ ଛାତିକି କେବେ ମାରିବନି, କେବେ ମାରିବନି ତମେ।
ତାହେଲେ ଟିକକ ଆଗରୁ ତମେ ଏମିତି କାହିଁକି କହୁଥିଲ?
ରାଗରେ ସିନା ମୋ କଥାଟା ପାଟିରୁ ବାହାରକୁ ବାହାରି ଆସିଲା, ହେଲେ ସେମାନଙ୍କୁ ମୋ ଛାତି ଭିତରୁ ମୁଁ କେମିତି ବାହାର କରିଦେବି? କେମିତି ବାହାର କରିଦେବି? ହଁ, ମୁଁ ଯାଉଛି ସେପଟେ ଦେଖେ। ଆଉ ଶୁଣ, ତୁଷାର ସାର୍ ତାକୁ କହିବ, ସେ ଯାଇ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର ଦେଇଦେବ, ହେଲା?
ଆରେ ଶୁଣ, ତୁଷାର କୁଆଡେ ଯାଇଛି ଘରକୁ ଫେରିବ? ସେ ପୁରା ସକାଳୁ ପହରୁ ଘରେ ଅଛି।
କଣ କହିଲ? ସକାଳୁ ପରେ ସେ ଘରେ ଅଛି? ସେପଟେ ବଡ଼ ଭଉଣୀର ଖବର କିଛି ମିଳୁନି। ମୁଁ ସହର ବଜାର ସବୁ ଖୋଜି ଆସିଲିଣି, ଇଏ ବଡ଼ ଭାଇ ଘର କୋଣରେ ଲୁଚି ବସିଛି।
ଆରେ ତମେ ଏମିତି ରାଗୁଛ କାହିଁକି? ଦେଖ, ତା ମନ ଭଲ ନାହିଁ, ତମେ ପୁରା ତମ କାମରେ ଯିବ ବୋଲି କହୁଥିଲ। ଆରେ ଯାଅ।
କାହିଁକି ତା ମନ ଭଲ ନାହିଁ?
କାହିଁକି ଉତ୍ତର ତମ ପାଖରେ ଅଛି ଦାଦା।
ତୁଷାର,
ତମେ ଯାଇ ତମ ଝିଅକୁ ଖୋଜ, ମୁଁ ଯାଉଛି ମୋ ଭବିଷ୍ୟତ ଖୋଜିବି।
କଣ କହିଲୁ? କଣ କହିଲୁ ତୁଷାର? ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆରେ ଆମେ କେହି ଖୋଜୁନୁ? ଆରେ ତତେ ଡକ୍ଟର ଭାବରେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ରେ, ହେଲେ ଅଭାବ କିଛି ବି କରେଇ ଦଉନି।
ହେଲେ କେତେ ଦିନ, କେତେ ଦିନ ମୁଁ ଏମିତି ଅଭାବ ସହିତ କମ୍ପ୍ରମାଇଜ କରିକି ଚଳିବି? ମୁଁ କଣ ଭବିଷ୍ୟତଟାକୁ ଏମିତି ଭାବରେ ନଷ୍ଟ କରିଦେବି?
ତୁଷାର!
ରୁହ ଦାଦା, ତମର ଯଦି ପ୍ରାଇଭେଟ କଲେଜରେ ପଢିବା ପାଇଁ ସବଳ ନଥିଲା, ତାହେଲେ ମତେ ସ୍ୱପ୍ନ ଦେଖାଉଥିଲ କାହିଁକି?
ବିନା ସ୍ୱପ୍ନରେ କେହି କୁଆଡେ ଯାଏନି ରେ ତୁଷାର।
ଯଦି ସ୍ୱପ୍ନ ଦେଖେଇବା କର୍ତ୍ତବ୍ୟ ଥିଲା,
ତତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର ଗୋଟେ କର୍ତ୍ତବ୍ୟ ଥିଲା।
ଠିକ ଅଛି, ମୁଁ ମାନୁଛି। ଯଦି ସ୍ୱପ୍ନ ଦେଖେଇବା ତାଙ୍କର କର୍ତ୍ତବ୍ୟ ଥିଲା, ସ୍ୱପ୍ନ ପୂରଣ କରିବା ତାଠୁ ହେଉଛି ବଡ଼ କର୍ତ୍ତବ୍ୟ।
ତୁଷାର!
ଉଚିତ ଥିଲା ରେ ତୁଷାର, ଉଚିତ ଥିଲା। ହେଲେ କଣ କରିବି କହ? କେତେ ଆଶା ନେଇ ତମ ମାନଙ୍କୁ ମୁଁ ଗାଁରୁ ନେଇ ଆସିଥିଲି। ଭାବିଥିଲେ ତୁ ମେଡିକାଲ ପାଇଁ ସିଲେକ୍ସନ ହବୁ, ହେଲେ ସେ କଥା ବି ହେଇପାରିଲାନି। ବେଳେ ବେଳେ ଇଚ୍ଛା ହୁଏ ତୋ ପାଇଁ ସବୁ ଜମି ବାଡ଼ି ବିକ୍ରି କରିଦେବା ପାଇଁ, ହେଲେ ପାରୁନି ରେ। ଯେତେବେଳେ ତୋତେ ଡକ୍ଟର ଭାବରେ ଦେଖିବା ଚେଷ୍ଟା କରୁଛି, ସେତେବେଳେ ତୁଳସୀ ଆଉ ତାନି ବୋଲି ଦିଟା ଝିଅ ମୋ ଆଖି ଆଗରେ ଠିଆ ହେଇଯାନ୍ତି, ଠିଆ ହେଇଯାନ୍ତି।
ତାନିର ବାହାଘର ବୟସ ହେଇଗଲାଣି। ତା ବାହାଘର ନ କରି ଯଦି ତୋ ପାଇଁ ଜମି ବାଡି ବିକ୍ରି କରିଦବ, ଏ ଲୋକମାନେ ଆମକୁ କଣ କହିବେ?
ଠିକ ଅଛି, ଯଦି ଲୋକମାନଙ୍କର କଥା ଶୁଣିବା କଥା ତମେ ଶୁଣୁଥାଅ, ମୋର କିନ୍ତୁ ସହିବାର ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ତୁଷାର, କଣ କହିଲୁ? ତୁ ଏ ଘର ଛାଡି ଚାଲିଯିବୁ?
ଆଉ କଣ ଏଠି ପଡି ରହିବି ତମମାନଙ୍କୁ ଖାଲି ଦାଦା ଖୁଡ଼ି ଡାକିବା ପାଇଁ?
ତୁଷାର!
ଛି, ନଷ୍ଟ ହେଇଗଲା, ନଷ୍ଟ ହେଇଗଲା ତୋ ମହାପାତ୍ର। ପଇସାର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମୋ ପାଇଁ ଏତିକି କରିନଥାନ୍ତ? ହଁ, ପୁତୁରା ତ ଜାଣିଶୁଣି ନଷ୍ଟ କରିଦେଲ, ନଷ୍ଟ କରିଦେଲ ମୋ ଭବିଷ୍ୟତକୁ।
ତୁଷାର, ଆରେ ତୁ କାହାକୁ କଣ କହି ଯାଉଛୁ?
ଏଇ ତ ଆରମ୍ଭ ମାତ୍ର ବାପା, ଆହୁରି ଅଧିକ କିଛି କହିବାର ଅଛି, କାହିଁ କହିବିନି?
ଆରେ ଯା ବେ, ଯା, ଏ ସମସ୍ତଙ୍କୁ ପଚାରି ଦେଖିବ ଯା, କି ଆମ ଦାଦା ଖୁଡ଼ିଙ୍କ ଅପେକ୍ଷା ତାଙ୍କ ଛୁଆମାନଙ୍କୁ ବେଶୀ ଭଲ ପାଉଛନ୍ତି।
ସାମ୍ନାରେ ଛିଡ଼ା ହେବା ପାଇଁ ତାଙ୍କୁ ଲାଜ ଲାଗିଥାନ୍ତା। ଆଉ ଏଇ ଖୁଡ଼ି ସକାଳୁ ଉଠିଲେ ଯିଏ ତ ଖବର ବୁଝନ୍ତି, ଜାଣିଛୁ ସିଏ ଆମମାନଙ୍କ ପାଇଁ କ'ଣ କରିଛନ୍ତି? ଆରେ ଜାଣିଛୁ ତୁ, ସିଏ ଆମମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇଛନ୍ତି। ଆମ ଜନ୍ମ କଲା ବାପା ମା ଥିଲେ ହୁଏତ ଆମ ପାଇଁ ଏତିକି ନ କରି ନଥାନ୍ତେ ଯେତିକି ଆମ ପାଇଁ ଆମ ଦାଦା ଖୁଡ଼ି କରିଛନ୍ତି। ଏମାନେ ଭୁଲରେ ଆମର ଦାଦା ଖୁଡ଼ି ହେଇଗଲେ ରେ ତୁଷାର, ଏମାନେ ଆମ ବାପା ମା ହବାର ଥିଲା।
ମୋର ଭୁଲ ହେଇଯାଇଛି ଦାଦା, ମୁଁ ତମମାନଙ୍କ ଆଗରେ କେତେ କ'ଣ କହିଦେଇଛି, ତମେ ମତେ କ୍ଷମା କରିଦବ। ଏ ଖୁଡ଼ି, ତତେ ମୁଁ ରାଗରେ କେତେ କ'ଣ କହିଦେଇଛି, ତୁ ମତେ କ୍ଷମା କରିଦବୁ। ହଉ ହେଲା, ଠିକ ଅଛି, ମୋର ଆଉ କାହାକୁ କିଛି କହିବାର ନାହିଁ କି ଡାକ୍ତର ହେବାର ବି ନାହିଁ।
ତୁ ଡାକ୍ତର ହବୁ ରେ ତୁଷାର, ତା ନହେଲେ ମୋ ଦାଦାଙ୍କ ସ୍ୱପ୍ନଟା ଅଧା ରହିଯିବନି। ଆରେ ଏମିତି ରାଗୁଛୁ କାହିଁକି? ଏଠିକି ଆସିଲୁ। ଆରେ ଆସେ। ଏଇ ନେ 5 ଲକ୍ଷ ଟଙ୍କାର ଚେକ୍, ଆକୁ ନେଇ ଦାଦାଙ୍କୁ ସାଥିରେ ନେଇ ତୁ ଆଡମିସନ କରିଦେଇ ଆସିବୁ। ଆରେ ଯା।
5 ଲକ୍ଷ ଟଙ୍କାର ଚେକ୍?
ହଁ।
ଏ ଅପା, ତୁମ ଭବିଷ୍ୟତ ଗଢ଼ିଦେଲ ଅପା। ଆଜି ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବା ପାଇଁ।
ଆରେ ନାଇଁ ନାଇଁ, ମୋ ପାଦ ତଳେ ପଡ଼ିବା କିଛି ଦରକାର ନାହିଁ, ବରଂ ତୁ ମୋ ଦାଦାଙ୍କ ପାଦ ତଳେ ପଡ଼, ଯିଏକି ମୋ ଭଳି ଗୋଟିଏ ତୁଳସୀଟିଏ ତିଆରି କରିଛନ୍ତି।
ତୁଳସୀ, ତତେ ଏତେ ଟଙ୍କାର ଚେକ୍ ଦେଲା କିଏ ରେ ମା?
ଆଲୋ, ଏମିତି ଚୁପ୍ ହେଇ ଛିଡ଼ା ହେଇଛି କଣ? ତୋ ଦାଦା କଣ ପଚାରୁଛନ୍ତି ପରା।
ଖୁଡ଼ି, ମୋର ଗୋଟେ ନୂଆ ଚାକିରି ହେଇଯାଇଛି।
ନୂଆ ଚାକିରି?
ହଁ, ଆଉ ଆମେ ଏମିତି ଏତେ ଭଲ ଲୋକ ଯେ ମୋ ଚାକିରି ବିଷୟରେ ଶୁଣୁ ଶୁଣୁ, ଆମ ତୁଷାର କଥା ଶୁଣୁ ଶୁଣୁ ମୋ ହାତରେ 5 ଲକ୍ଷ ଟଙ୍କାର ଚେକ୍ ଧରେଇ ଦେଲେ। ହଁ, ଏ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, କିନ୍ତୁ ମୋ ଅପା ପାଖରେ ସାରା ଜୀବନ ଋଣୀ ହେଇ ରହିବି, କାହିଁକି ନା ଏ ଚାକିରିଟା ତ ସିଏ ମତେ ଦେଇଛି।
ଏ ମା, କୋଉଠି ଅଛି ସିଏ? ତାକୁ ଟିକେ ସାଙ୍ଗରେ ନେଇ ଆସିଲୁନି।
ଦାଦା, ମୁଁ ଯାଇ ଜଏନ୍ କଲା ପରେ ପରେ ଅପା ଆସିବ। ଏଇ ଦେଖୁନ, ତମମାନଙ୍କ ସହିତ ଗପ ଗପ ମୋର ବହୁତ ଲେଟ୍ ହେଇଗଲାଣି। ଯଦି ମୁଁ ଏମିତି ଜାଣିବେ ତାହେଲେ ମୋ ଉପରେ ବିରକ୍ତ ହେବେ।
ତୁଳସୀ, ତୁ ଆଜି ଚାଲିଯିବୁ? ଆଜିକାଲି ବେଳ କାଳ ଯାହା ହେଲାଣି, କାଲି ସକାଳେ ଗଲେ ହୁଅନ୍ତାନି?
ଖୁଡ଼ି, ତୁ ଜମା ବି ବ୍ୟସ୍ତ ହନା। ତୁ ଯୋଉ କଥା କହୁଛୁ ଠିକ ଯେ, ହେଲେ ତୁ ଜମା ବି ବ୍ୟସ୍ତ ହନା। ଗାଡ଼ିଟା ଆସି ବାହାରେ ଲାଗିଛି, ମତେ ଯାଇ ପହଞ୍ଚିବା ପାଇଁ ଗୋଟିଏ ଘଣ୍ଟା ଲାଗିବ। ଗାଡ଼ିଟା ଫେରେଇ ଦିଅନ୍ତି ଯେ। ସେମିତି କଲେ ମତେ ଲାଗିବ ବଉଳା ଗାଈଟା ଘରକୁ ଗଲା ପରେ ତା କଥା ସେ ଭୁଲି ଯାଇଛି।
ଏ ତୁଳସୀ, ଏ ମା, ତୁ ଏମିତି କଣ ସବୁ କହିଯାଉଛୁ?
ଏ ଦାଦା, ତମେ ମତେ ପିଲାଦିନେ ବଉଳା ଗାଈର ଗପ କଥା କହୁନଥିଲ, ସେଇ କଥାଟା ମନେ ପଡ଼ିଗଲା। ଏଇ ଦେଖୁନ, ତମମାନଙ୍କ ସହିତ ଗପ ଗପ ମୋର ବି ଲେଟ୍ ହେଇଗଲାଣି। ମୁଁ ଯାଉଛି, ଭିତରୁ ଲୁଗାପଟା ନେଇ ଆସିବି।
ଦୂର ଅପା, ତୁ ମୋ ପାଇଁ ଏତେ କଲୁ, ମୁଁ ତୋ ଲଗେଜ ନେଇ ଆସିପାରିବିନି? ତୁ ଏଇଠି ଅପେକ୍ଷା କର, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ତୋ ଲଗେଜ ନେଇ ଆସୁଛି। ଅପେକ୍ଷା କରିଥିବ।
ହଁ।
ତୁଳସୀ, ନୂଆ ଚାକିରି, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି, ହେଲେ ଏତେ ଗୁଡ଼ାଏ ଟଙ୍କା ସୁଝୁ ସୁଝୁ ତତେ ବହୁତ ଦିନ ସମୟ ଲାଗି ଯାଇପାରେ।
ତୁ ଠିକ ଅନୁମାନ କରିଛୁ ଲୋ ଖୁଡ଼ି। ହୁଏତ ଟଙ୍କା ସୁଝୁ ସୁଝୁ ମୋ ବୟସଟା ଗଡ଼ି ଯାଇପାରେ, ଆୟୁଷଟା ବି କମିଗଲେ ଦୁଃଖ ନାହିଁ, କାରଣ ଆମ ତୁଷାରଟା ପରା ଡକ୍ଟର ହବ।
ତୁଳସୀ,
ହଁ, ଆମ ତୁଷାର ଡକ୍ଟର ହବ। ଘର ସାମ୍ନାରେ ଗୋଟେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ଏ ମା, ତୁ ଆଜି ଗଲେ ପୁଣି କେବେ ଫେରିବୁ ରେ ମା?
ଦାଦା, ହୁଏତ ମୁଁ ଆଉ ଆସି ନପାରେ।
ମାନେ?
ଏତେ ବଡ଼ ଚାକିରି ଯେ ସବୁବେଳେ ବ୍ୟସ୍ତ ରହିବି।
ତୁଳସୀ,
ଘରକୁ ଆସିବା ପାଇଁ ମୋ ପାଖରେ ଆଉ ସମୟ କାହିଁ? ଆଜିଠାରୁ ମୋ ଗାଁ, ମୋ ଦାଦା ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଗଲେ। ଆଉ ନିଜର କହିବାକୁ ଗଲେ କେବଳ ଏକମାତ୍ର ଟଙ୍କା। ଏମିତି ଦିନ ଆସିବ ଯେ ମୁଁ ଟଙ୍କା ଗଣୁ ଗଣୁ ଏତେ ବ୍ୟସ୍ତ ଥିବି ଯେ ତମେ ମାନେ ଯାଇ ମୋ ପାଖରେ ପହଞ୍ଚିବ, ହେଲେ ତମମାନଙ୍କୁ ଦେଖା କରିବା ପାଇଁ ମୋ ପାଖରେ ସମୟ ନଥିବ।
ଥାଉ, ଯୋଉ ଚାକିରି ଯୋଉ ଟଙ୍କା ମୋଠୁ ମୋ ତୁଳସୀ ଦୂରେ ନେବ, ସେ ଚାକିରି ଦରକାର ନାହିଁ।
ଫେରେଇ ଦେ, ଫେରେଇ ଦେ, ସେ ଏମଡି ଚେକ୍ ଫେରେଇ ଦେ। ଏଇ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେ ସେ ଜାଗାକୁ।
ହଁ ଦାଦା, ତମେ ମୋ କଥା ବୁଝୁନ କାହିଁକି?
କଣ ତୁ ମତେ ବୁଝେଇବୁ? ବରଂ ମୁଁ ଯାହା କହୁଛି ତୁ ସେଇଆ କର।
ସେମିତି କଲେ ଆମ ତୁଷାରଟା ଡକ୍ଟର ହେଇପାରିବନି। ତମେ କଣ ଚାହୁଁଛ ତମ ସ୍ୱପ୍ନଟା ଅଧା ରହିଯାଉ? ତାହେଲେ ଠିକ ଅଛି, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଚେକ୍ ଆଣିକି ଯାଇ ଏମଡିକୁ ଫେରେଇ ଦେବି।
ନାହିଁ, ଚାଳ ଘର ଭାଙ୍ଗି ଯିବ ବୋଲି ତତେ ଘରେ ନ ରଖି ମୁଁ ମୋ ଛାତି ଭିତରେ ରଖିଥିଲି, ହେଲେ ମତେ ଆଜି ତୁ ତୋ ଛାତି ଭିତରେ ରଖିଦେଲୁ ରେ ମା। ମୋ ପାଇଁ କେବଳ ମୋ ମା ବ୍ୟସ୍ତ ହୁଏ, ହେଲେ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯୋଉ ଭଳି ଭାବରେ ବ୍ୟସ୍ତ ହଉଛୁ, ମତେ ଲାଗୁଛି ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋ ମା।
ଦାଦା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ଭରସେ, ଏ ଗାଁର ଦୁଃଖ ଲାଗେ। ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ଭରସେ, ଏ ଗାଁର ଦୁଃଖ ଲାଗେ। ଲୁହ ନଈ କୂଳେ ଘର କରିବାର, ଲୁହ ନଈ କୂଳେ ଘର କରିବାର, ନିଜ ଭୋଗ ହେଇଛି ପର।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ସତୀ ତୁଳସୀକୁ ସତୀ ଚଉରା, ସତୀ ତୁଳସୀକୁ ସତୀ ଚଉରା, ସତୀ ତୁଳସୀକୁ ସତୀ ଚଉରା, ସତୀ ତୁଳସୀକୁ ସତୀ ଚଉରା।
ମେଘା!
ମେଘା ମହାନ୍ତି
ହଁ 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 ହଁ
ଭଲ ହାଣେ ବୋଲି ଲୋକେ କହନ୍ତି, ହାଣିଦେବି ବେ ଶଳା।
ହଁ। ବିହାରୀ ଭାଇ, ବିହାରୀ ଭାଇ, ଏ କୋଉଠି ଅଛି? ଆସିଲା, ଆସିଲା, ଦେଖିବ। ଏ ଶଳାଟା ମତେ ଖାଲି ହଣିବ ହଣିବ କରୁଛି।
ଆବେ ସେ ବିହାରୀକୁ ଡାକିବୁ ପରେ,
ହଁ
ଆଗ ଏ ଓଡ଼ିଆ ଟଙ୍କାର ଜବାବ ଦେ।
ହଁ।
କଣ ପାଇଁ ସେ ଝିଅକୁ ସେ ବିହାରୀର ଖବର ଦେଲୁ କବେ?
ଏବେ ଆମେ ସେ ଝିଅର ତ ଠିକଣା ଦରକାର ଥିଲା, ମୁଁ ତାକୁ ଠିକଣା ଦେଖେଇଦେଲି।
କହ।
ହଁ, ମୁଁ ତ ଭଲ କାମ କରିଛି, କିଛି ଭୁଲ କରିନି। ହଁ ହଁ
ଆବେ ମସ୍ତ ବଡ଼ ଭୁଲ କରିଛୁ ତୁ, ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ।
ହଁ।
ଆବେ ପର ଝିଅ ବୋଲି ଶିବା କବାଡ଼ିଆର ବଙ୍ଗାଳ ଭିତରକୁ ନେଇ ଆସିଲୁ, ସେ ଯଦି ତୋ ନିଜ ଝିଅ ହେଇଥିଲା
ଶଳା ମୋର ତ ମୋଟର ଝିଅ ନାହିଁ ଆଉ।
ଶଳା, ତୋ ପ୍ରକୃତି ଜାଣି ଶୁଣି ଭଗବାନ ତତେ ଝିଅ ଦେଇନି, ନହେଲେ ତୁ ଶଳା ଚୁତିଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ ଶଳା।
ହଁ ହଁ ହଁ। ଏ
ମେଘା, ମେଘା ମହାନ୍ତି
ହଁ
ଭଲ ହାଣେ ବୋଲି ଲୋକେ କହନ୍ତି।
ହଁ
ଆବେ ଶୁଣ ଶୁଣ, ଆଉ କୋଉ ଦିନ କୋଉ ଝିଅ ପିଲା ଯଦି ଏଠି ଦେଖିଲି ଶଳାକୁ ଏମିତି ହାଣିବି, ଶଳା ପୁଣି ମଣିଷ ଜନ୍ମ ନେବା ବେଳେ ଏ ମେଘା କଥା ତୋର ମନ ପଡ଼ିବ।
ହଁ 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 ହଁ। ଏ ରହ ଭାଇ, ରହ ରହ ରହ। ଏଇଟା ସେ ଝିଅର ତ ଟଙ୍କା ଦରକାର ଥିଲା, ମୁଁ ତାକୁ ATM counter ପାଖରେ ନେଇ ପହଞ୍ଚେଇଦେଲି। ଆରେ ମୁଁ ତ ଭଲ କାମ କରୁଛି, କିଛି ଭୁଲ କାମ କରିନି। ଓଲଟି ତୁ ମୋ ଉପରେ ଏମିତି ଚଢୁଛୁ କାହିଁକି ବା?
ଆବେ ତୁ କଣ ପାଇବେ ଶିବା କବାଡ଼ିଆ ପାଖକୁ ସେ ଝିଅକୁ ନଉଥିଲୁ?
ହଁ ହଁ।
ଆବେ ଶିବା କବାଡ଼ିଆ ପାଖରେ ସବୁ ଝିଅମାନଙ୍କୁ ପହଞ୍ଚେଇବାକୁ ତୁ କଣ ଠିକା ନେଇଛୁ? ଠିକା?
ଆବେ ହଁ, ଆବେ ଠିକା ନେଇଛି, ଠିକା। ବେ ସେ ଠିକାଟା ମତେ କିଏ ଦେଇଛି ଜାଣିଛୁ ବେ? ଜାଣିଛୁ ନା? ଶିବା,
ଶିବା କବାଡ଼ିଆ ବେ, ଯୋଉ ଶିବା ପାଖରେ ତୁ ତୋ ପାଇଁ ମଦ ପାଇଁ ଦିନ ରାତି ଉଠୁ ବସ ହଉଛୁ। ଆଉ
ହାଣିଦେବି ବା ଶଳା।
ଏ ରହ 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 ଭାଇ, ରହ ରହ, ହାଣିବୁ ପଛେ। ଏ ବାପା, ଏ ଶୁଣ ଶୁଣ ଶୁଣ, ସେ ଧମକ ତୁ ମତେ ଦେଖେଇବୁ ନା ଆଉ କାହାକୁ ଦେଖେଇବୁ ବେ? ସେ ଧମକ ଡରିଆ ଲୋକ ମୁଁ ନୁହଁ ବେ। କଣ ଭାବିଛୁ ବେ ମତେ? ହାଁ, ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଗର୍ଭୁଣୀ ଗାଈ ବାଟ ଛାଡ଼ିଦିଏ, ସେଇ ଶିବା କବାଡ଼ିଆର ବାହୁ ଛତ୍ର ଛାୟା ତଳେ ମୁଁ ବାସ କରୁଛି।
ଆବେ ଶୁଣ ଶୁଣ,
ତୁ ମୋର କଣ୍ଟା ତାଡ଼ି ପକେଇବୁ ବେ?
ଆବେ ଶୁଣ, ଆଉ ସେମିତି ଯଦି କରିବୁ ଶଳାକୁ ଏମିତି ହାଣିବି ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବେ।
ହୁଁ, ହଁ, କଣ କରିବୁ? ତାଡ଼ି ଦଉନ। ହଁ, ଆଉ ତାଡ଼ି ପକଉନା, କଲା ମୁଣ୍ଡଟା ଅଲଗା କରିଦବୁ। ଆଉ ଏ ବାପା, ଏ ହଉ, ତୁ ରାଗେ ନା ରେ, ଟିକେ ରହ ରହ, ଧୈର୍ଯ୍ୟ ଧର।
ଆଉ ସେମିତି କରିବୁ।
ଶିବା ଭାଇ ଆସୁ, ଶିବା ଭାଇ
ଶିବା,
ଆଇଲା ଆଇଲା।
ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ଆଇଲା ରେ ପୁଅ, ଆଇଲା। ରହ, କହିଦେବି ରେ ପୁଅ, ସବୁ କହିଦେବି। ଆଉ କହିଦେବି, ସବୁ କହିଦେବି।
ମୋ ବାପା ବିହାରରୁ ଆସି ଓଡ଼ିଶାରେ ଧନ୍ଦା କଲା, କବାଡ଼ି ଧନ୍ଦା।
ହଁ, କଲା କଲା କବାଡ଼ି। ହଁ,
ପହଲେ ମୁଁ ସେଇ ଧନ୍ଦା କଲି, କବାଡ଼ି ଧନ୍ଦା।
କଲା।
ତେଣୁ କରି ଏ ଓଡ଼ିଶାରେ ମୋ ନାଁ ରହିଗଲା ଶିବା କବାଡ଼ିଆ।
ଏ ଶିବାଇ ଶିବାଇ, ଏ ଦେଖିଲ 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 ଦେଖିଲ, ଏ ଶଳାଟାର କିଛି କାମ ଧନ୍ଦା ନାହିଁ କେମିତି? ଶଳା ଯୋଉଠି ଦେଖୁଛୁ ମତେ ଖାଲି ଗୋଡ଼େଇ ଗୋଡ଼େଇ ହାଣିବ ବୋଲି କହି ଛେଚୁଛି। ଆଉ ହଁ, କହୁନୁ ପୁଅ, କହ।
କହୁଆରେ ବାବୁଆ, ନଶା ଖସି ଯାଇଛି କା?
ହଁ,
ले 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 ले, ଏ 2000 रुपया ले, ଖର୍ଚ୍ଚା କରିକି ଯିବୁ।
ଗଲା ଆଉ ପଇସା ମିଳିବ ଆଉ ଯୋଉ ଆଉ ମଦ ପାଣି କଣ ମିଳିଲେ ମତେ ଦଉ ରେ। ଏ ମିଳିବ ଏ ମଦ ମଦ।
ବେ ଏଇଟା ବି ଲେ, ବିହାରୀ ମାଲ ଠୋକେ ପିଇ ଦେବୁ, ଦିନରେ ବସି ତାରା ଗନି।
ଅଛି ଅଛି, ହଁ। ଏ ଏ ମତେ ଟିକେ ଦେ ରେ। ଦେଲାନି ରେ।
ଏ ଭାଇ, ତତେ ଗୋଟେ କଥା କହୁଛି ଶୁଣ। ତୁ ଆଉ ଯୋଉ ଧନ୍ଦା କରୁଛୁ କର, ସେଇଥିରେ ମୁଁ ରାଜି, ହେଲେ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ଯୋଉଦିନ ଏବେ ମେଘା ମହାନ୍ତି ଭୂକମ୍ପ କରିଦେବ, ଭୂକମ୍ପ।
ଶିବା, ଶିବା କବାଡ଼ିଆ, ମଗମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବିହାରୀ ସାମ୍ନାରେ ଆଲଟୁ ଫାଲଟୁ ଗପିବୁ ନାହିଁ, ନହେଲେ ଯେମିତି ଚଢ଼େଇଛି ସେମିତି ଚିଡ଼େଇ ଦେବି ବେ।
ଛିଡେଇ ଦେ ମତେ। ସେତିକି ହେଇଗଲେ ମତେ ଆଉ ମୋ ବାପୁର ପରିଚୟ ଖୋଜିବାକୁ ପଡ଼ିବନି କି ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି, ମଦ ପିଇବାକୁ ବାଧ୍ୟ କରିବନି।
ହଁ, ଆଉ କଣ କରିବୁ?
ଆରେ ଏଇଟା ଏମିତି କାନ୍ଦୁଛି କଣ? लगता है ଆ ଲୁହ ପଛରେ ଗୋଟେ କାହାଣୀ ଲୁଚି ଅଛି।
ହଁ, ସେ କାହାଣୀ ଲୁଚିକି ଅଛି।
କଣ ବାବା କହ।
ସେ କାହାଣୀ କହିଲେ ରାତି ପାଇଯିବ।
ହଁ,
କୁଆଁରୀ ଜୀବନରେ ମୋ ମା ଦିଟା ଯାଆଁଳା ପିଲାକୁ ଜନ୍ମ, ଗୋଟେ ହଉଛି ମୁଁ, ଆଉ ଗୋଟେ ହଉଛି ମୋ ଭଉଣୀ। ବାପର ପରିଚୟ ପାଇବା ଆଗରୁ ମୋ ମାଟା ମରିଗଲା। ମୋ ମାର ଶବ ପାଖରେ କୁନି ଭଉଣୀଟା ବସି ମୋର କଇଁ କଇଁ ହେଇ କାନ୍ଦୁଥାଏ। ବହୁତ କଷ୍ଟ କରି ତାକୁ ବଡ଼ କଲି, କଲେଜ ପାଠ ପଢେଇଲି। ହେଲେ କଲେଜରୁ ଫେରିବା ବେଳେ ସହରୀ ବାଘ ଗୁଡାକ ତାକୁ ଝୁଣି ରାମ୍ପି ଖାଇଗଲେ। ଆଉ ସେଇ ଦିନଠାରୁ ଏ ମେଘା ଏକା ହେଇଗଲା, ଏକା ହେଇଗଲା ସେଇ ଦିନଠାରୁ।
ଏ ମେଘା, ଏ ଜମା କାନ୍ଦିନି, କାନ୍ଦି, ଜମା କାନ୍ଦିନି।
କାନ୍ଦେ ନା ରେ, କାନ୍ଦେ ନା ରେ, ନା ନା, ଖୋଜ ଖୋଜ।
ଖୋଜୁଛି, ସେଇ ଦିନଠାରୁ ମୋ ବାବୁକୁ ମୁଁ ଖୋଜୁଛି। ଯୋଉଦିନ ମୋ ବାବୁଟା ମତେ ମିଳିଯିବ, ଜମା ବଞ୍ଚିବନି ସେ, ଜମା।
ସେ। ଏ ଭାଇ, ତୁ ଜାଣିଛୁ, ଯୋଉଦିନ ମୋ ଭଉଣୀଟାକୁ ଟ୍ରେନ ଲାଇନ କଡ଼ରେ ପକେଇ ଦେଇଥିଲେ,
ହଁ
ସେଇଦିନଠାରୁ ଏ ଦୁନିଆର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ପରି ଲାଗନ୍ତି।
ହଁ, ଲାଗୁଥିବ
ଏ ଭାଇ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ସେଇଥିରେ ମୁଁ ରାଜି। କୋ ନେତା ମନ୍ତ୍ରୀକୁ ଉଠେଇ ଆଣିବାକୁ କହ, ଏ ମେଘା ସଙ୍ଗେ ସଙ୍ଗେ ଉଠେଇ ଆଣିବ। ମଣିଷ ମାରିବାକୁ କହ, ଏ ମେଘା ସଙ୍ଗେ ସଙ୍ଗେ ମଣିଷ ମାରିଦବ। କୌଣସି କଥାର ପ୍ରତିବାଦ କରିବନି। ହେଲେ ମୋ ଆଗରେ କେବେ କୌଣସି ଝିଅ ବୋହୂଙ୍କୁ ଖଣ୍ଡେଇବୁନି, ନହେଲେ ମୋ ଭଉଣୀର ଡାକ ମତେ ଶୁଭିଯିବ, ଶୁଭିଯିବ ମୋ ଭଉଣୀର ଡାକ।
ନା।
ଆଉ ସେଇଦିନ ଏ ମେଘା ସହିତ ତୋର କଟି ହେଇଯିବ, କଟି, ଏକଦମ କଟି।
ଶଳାକୁ ବାଡେଇଥାନ୍ତି ଯେ ପଳେଇଲା, ତୋ ଭାଗ୍ୟ ବଳରେ ପୁଅ। ହଁ, ବାଡେଇଥାନ୍ତି ପଳେଇଲା। ଆଉ କଣ କରିବି କହୁନ? ଏ ଶଳା ମଦ ଯେମିତି ପିଇଦେଲା, ତାର ପୁରୁଣା କଥା ଗୁଡ଼ା ସାରେ ମନେ ପଡ଼ିଗଲା। ମନେ ପଡ଼ିଲାରୁ ଶଳା କେମିତି କାନ୍ଦିଲା ଦେଖୁନ, ତା ଆଖିରେ ଖାଲି ଗଙ୍ଗା ଜଳ ଗୁଡ଼ା ବାହାରିଲା। ଆଉ ହଁ,
ଏ ଗୁଲି ମାର ସେ କଥାକୁ। ତାର ମଝିରେ ମଝିରେ ଏମିତି ବେମାରୀ ବାହାରେ।
ବାହାରେ। ହଁ ହଁ,
ପହଲେ କହ, ସେ ଲଡ଼କି ଏ ପର୍ଯ୍ୟନ୍ତ କାହିଁ ଆସିଲାନି?
ଏଇଟା ତ ଅଡୁଆ। ଆଉ ଭାଇ, ମୁଁ ଆକ୍ଚୁଆଲି ତାକୁ ଏଇଠି ଅପେକ୍ଷା କରିଥିଲି। ହଁ, ତମ ଦେହ ଅଛି, ଅପେକ୍ଷା।
ଶଳା
ହେଲେ ମୁଁ କଣ କରିବି ଯେ ସେ ଶଳାଟା ଯାଇକି ମତେ ଧରିକି ଛେଚୁଛି,
ନେଇକି ଆସେ ବୋଲି କହିବାରୁ କହୁଛି ଅପେକ୍ଷା କରିଥିଲି।
ଆଉ ମତେ ସେ ବାଡ଼େଇଲା, ମୁଁ କଣ କରିବି?
ଶଳା ମୋ ସହିତ ଗଦ୍ଦାରି କଲେ ହାତ ଗୋଡ଼ ବାନ୍ଧିଦେବି, ଶଳା ପୁରା ଓଡ଼ିଶାକୁ ବିହାର ପାର୍ସଲ କରିଦେବି।
ଶିବା ବାବୁ,
ଆଇଲା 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 ଆଇଲା।
ବହୁତ ଡେରି ହେଇଗଲାଣି, ମତେ ଘରକୁ ଯିବାକୁ ହବ। ମୋ ଦାଦା ଖୁଡ଼ି ମତେ ଖୋଜୁଥିବେ।
ଆଉ ସେମିତି କେମିତି ହବ? ନାଇଁ ନାଇଁ, ସେମିତି କେମିତି ହବ? ଆଗ ତୋ ଭଉଣୀ ଏଠି ଆସିକି ପହଞ୍ଚିନି, ତୁ କେମିତି ପଳେଇବୁ? ସେ କଥା ଜମା ହବ ନାହିଁ। ଏ ଶିବାଇ, ଶିବାଇ ଶୁଣ, ଆ ଭଉଣୀ ଏଠି ନ ପହଞ୍ଚିଲା ନାହିଁ, ଇଏ ତ ଆସିଛି, ଆକୁ କାମରେ ଲଗେଇ ଦିଅ। ଆଉ ହେ ହେ, କଣ
ମୋ ଭଉଣୀ ପାଇଁ ମୁଁ କେବେ ବଳି ପଡ଼ିପାରିବିନି, ତମେ ବି ନୁହେଁ।
ଆଉ କଣ କର? ହେ ହେ, ଏ ରହ ବା, ଯାଉଛୁ କୁଆଡ଼େ? ଆଗ ପଇସା ଆଦାୟ କରିବି, ତାପରେ ଛାଡ଼ିବି ନା। ଆଉ ଏ ଶିବାଇ, ବୁଝା ବୁଝା ଏ କଥା।
ନା ନା,
ଶିବା, ଶିବା କବାଡ଼ିଆ, ମୋଗାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବିହାରୀ ଯୋଉଠି ଟଙ୍କା ଲଗାଏ ତାର ମୂଳ ସୁଧ ସହ ଆଦାୟ କରେ।
ଛାଡ଼
ଏ
ଆପଣଙ୍କ ହାତ ଧରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଏ ଚୁପ୍ କର। ତୋ ବେହେନ ଯେତେବେଳେ ତୋ ମୁଣ୍ଡ ଜାମିନ ରଖି ପଇସା ନେଲା, ତୁ ତ ଶାଳୀ ଚୁପ୍ ରହିଲୁ। ଅବି ତୋର କଥା ଶୁଣିବ କିଏ?
ମୁଁ ଜାଣିନଥିଲି ସେ ମତେ ଏମିତି ଠକିଦେବ ବୋଲି। ମୁଁ କେବେ ବିଶ୍ୱାସ କରିନଥିଲି ସେ ମୋ ବିଶ୍ୱାସରେ ଏମିତି ବିଷ ଦେବ ବୋଲି।
ଆରେ ବିଷ ତ ତୁ ପିଇ ସାରିଛୁ ନା, ଅବି ତୋର କଥା ଶୁଣିବ କିଏ? ତୁ ତୋ ବେହେନକୁ ସାଥିରେ ନେଇ ଆସିଥିଲୁ, ଲେକିନ ସେ ପୁରା ଚାଲାକ ଅଛି, ତତେ ଜାଣି ଶୁଣି ସେ ଫସେଇ ଦେଲା।
ଛାଡ଼ିବିନି, କିନ୍ତୁ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ସେ ଯେମିତି ମତେ ବାଘ ମୁହଁ ଠେଲି ଚାଲିଯାଇଛି, ମୁଁ ସେମିତି ତାକୁ ମାରିଦେବି। କେତେବେଳେ ଏକୁଟିଆ ଶୋଇଥିବ, ତା ମୁହଁରେ ତକିଆ ପକେଇ ମାରିଦେବି ସେଇଟାକୁ।
ଆରେ ସେ ତୋର ବେହେନ ଅଛି ନା,
ଭଉଣୀ? କିଏ କାହାର ଭଉଣୀ? ଭୁଲରେ ଆମେ ଦି ଜଣ ଯାକ ଗୋଟାଏ ମା ପେଟରୁ ଜନ୍ମ ହୋଇଯାଇଥିଲୁ। ହେଲେ ତୁଳସୀ ଭଳି ଗୋଟେ ବାଚ୍ଚ ଝିଅ ସେ ମୋ ଭଉଣୀ ହେବାର ନଥିଲା। ଠକିଦେଲା ମତେ, ସାଂଘାତିକ ଭାବରେ ସେ ମତେ ଠକିଦେଲା।
ଲେକିନ ସେ ବାସିବ, ତୁ ଗନ୍ଧାଇବୁ। ତୋ ବେହେନ ରାତି 10ଟା ସୁଦ୍ଧା ଆସିବ ବୋଲି ମତେ କଥା ଦେଇଥିଲା। ସେ ଯେତେବେଳେ ତା କଥା ରଖିଲାନି, ମୁଁ କାହିଁ ମୋ କଥା ରଖିବି? ତାନି, ତୋ ବେହେନ ତୋ ଜୀବନକୁ ବର୍ବାଦ କରିଦେଲା, ଜାଣି ଶୁଣି ମୋ ପରି ଗୋଟେ ବାଘ ମୁହଁକୁ ଠେଲି ଦେଲା।
ନାଇଁ ନାଇଁ
ଅବି ଚାଲ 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 ଚାଲ, ତୁ ମୋ ସାଥିରେ ଚାଲ, ଅବି ଚାଲ ଚାଲ ଚାଲ।
ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ।
ରୁହନ୍ତୁ ଶିବା ବାବୁ, 10ଟା ବାଜିବା ପାଇଁ ଆଉ ଗୋଟାଏ ମିନିଟ୍ ବାକି ଅଛି।
ତୁଳସୀ,
ଅପା,
ତୁଳସୀ, ତୁ ଆସିବୁ ବୋଲି ମୁଁ କେବେ
ମୁଁ ତୋ ବିଶ୍ୱାସରେ ବିଷ ଦେଇ ଦେଇଥାନ୍ତି, ଏଇଆ ନା? ହ୍ୟାଲୋ, ତୁ ପରା ମୋ ବଡ଼ ଭଉଣୀ। ସେପଟେ ତୋତେ ଦାଦା ଖୁଡ଼ି ଖୋଜି ବ୍ୟସ୍ତ ହଉଥିବା ବେଳେ ମୁଁ ତୋତେ ଏଠି ବାଘ ମୁହଁରେ ଛାଡ଼ି ଦେଇଥାନ୍ତି କେମିତି? ଚାଲ ଅପା, ତତେ ଭଲ ବର ମିଳୁ, ଆଉ ମତେ ଏମିତି ରାକ୍ଷସ ଭଳିଆ ବାଘ ମିଳୁଥାନ୍ତୁ।
ମୁଁ ତତେ ମାନିଗଲି ତୁଳସୀ, ସାଲି ତୁ କଥା ଦେଇ କଥା ରଖିଲୁ।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ତାଙ୍କ ଭାଇକୁ କଥା ଦେଇଥିଲେ ବୋଲି ବାପା ହବା ପାଇଁ ଚାହିଁଲେନି, ତାଙ୍କରି ଆଦର୍ଶରେ ମୁଁ ଗଢ଼ା ହେଇଛି। ମୁଁ ମୋ କଥାକୁ ରଖି କଥା ଦେଇ କଥା ରଖିନଥାନ୍ତି କେମିତି? ମୁଁ ଜାଣିଛି ଆଜି ପରେ ମୋ ଦାଦା ଖୁଡ଼ି ମୋ ମୁହଁକୁ ଚାହିଁବେନି, ମାରି ବସି ମୋ ପାଟିରେ ବିଷ ଦେଇ ମତେ ମାରିଦେବେ। ମୁଁ ସିନା ମରିଯିବି, ହେଲେ କାଲି ସକାଳେ ଏ ଦୁନିଆ ସାରା ଲୋକ ସମସ୍ତେ କହିବେ ଈଶ୍ୱର ମହାପାତ୍ରର ଝିଆରୀ କଥା ଦେଇ କଥା ରଖିଛି।
ତୁଳସୀ,
ଅପା, ହେ ଅପା, ସେପଟେ ତୋତେ ଦାଦା ଖୁଡ଼ି ଖୋଜି ବ୍ୟସ୍ତ ହଉଥିବେ। ତୁ ଯେତେ ଶୀଘ୍ର ପାରୁଛୁ ଚାଲି ଚାଲ ଅପା, ଚାଲି ଯା ଏଠୁ। ଆଲେ ଯାଉନୁ।
ମୁଁ ଆସୁଛି ତୁଳସୀ। ତୁ ମତେ କେବେ ଭୁଲ ବୁଝିବୁନି, କେବେ ମତେ ଭୁଲ ବୁଝିବୁନି।
ଏ ତୁଳସୀ, ଅବି ଚାଲ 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 ଚାଲ, ମୋ ସାଥିରେ ମୋ ହୋଟେଲକୁ ଚାଲ। ଆଜି ମୋ କାମରେ ଲାଗିବୁ, ଫିର କାଲି କଷ୍ଟମର କାମରେ ଲାଗିବୁ।
ମୁଁ କିନ୍ତୁ ନିଜକୁ ଏମିତି ଭାବରେ ନିୟୋଜିତ କରିପାରିବିନି।
ତେଣୁକରି ତ ମୁଁ ଟଙ୍କା ଦେଇଛି ନା।
ତମକୁ ଦେହଦାନ କରିବି ବୋଲି ଟଙ୍କା ନେଇଥିଲି। ମୋ ପରିବାରର ଆବଶ୍ୟକ ଥିଲା ବୋଲି ମୁଁ ଥରେ ମରିବା ପାଇଁ ରାଜି ହେଇଥିଲି। ହେଲେ ତମେ ଯଦି ମତେ ବାରମ୍ବାର ମରିବା ପାଇଁ କହିବ ତାହେଲେ ମୁଁ ପାରିବିନି।
ଏ ବକବାସ ବନ୍ଦ କର। ତୁ କେମିତି ଭାବି ପାରିଲୁ ମାତ୍ର 10 ମିନିଟ ସୁଖ ପାଇଁ ମୁଁ ତତେ ଏତେ ଗୁଡ଼ିଏ ଟଙ୍କା ଦେଇଦେବି? ଅବି ଚାଲ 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 ଚାଲ, ହୋଟେଲକୁ ଧନ୍ଦା କରିବୁ ଚାଲ, ସେଥିରେ ତୋର ଲାଭ ଆଉ ମୋର ବି ଲାଭ।
ମୁଁ କିନ୍ତୁ ତମକୁ ଦେହଦାନ କରିବା ପାଇଁ ଚୁକ୍ତି କରିଥିଲି।
ଏ ସେ ବେକାର ଚୁକ୍ତି ବନ୍ଦ କର ଶାଲି। ମୁଁ ମୋଠୁ ଟଙ୍କା ନେଇଛୁ ମାନେ ମୁଁ କହିଲେ ବସିବୁ ଆଉ ମୁଁ କହିଲେ ଉଠିବୁ।
ନା, ମୁଁ ଜମା ବି ପାରିବିନି। ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା। ମୁଁ ତମ ସାଥିରେ ଯାଇପାରିବିନି। ଦୟାକରି ମତେ ମୋ ରାସ୍ତା ଛାଡ଼ିଦିଅ, ମୁଁ ଯିବି।
ଆଉ ମୋ ଟଙ୍କା?
ତମ ଟଙ୍କା ମୁଁ ଫେରେଇ ଦେବି, କିନ୍ତୁ ମତେ ଏବେ ମୋ ରାସ୍ତାରେ ଯିବାକୁ ଦିଅ।
ଶିବା, मैं हूँ ଶିବା କବାଡ଼ିଆ, ମୋଗମ ଫତେପୁର, जिला भागलपुर, स्टेट बिहार। ଏ ବିହାରୀ ବଙ୍ଗୁଳାକୁ ଯିଏ ଥରେ ଆସେ ସେ କେବେ ଗାଁକୁ ଫେରେନି, ଏଠୁ ସିଧା ସହରକୁ।
ହଁ,
ତୋ କିସ୍ମତରେ ତ ସେୟା ଲେଖା ଅଛି, ମୁଁ କଣ କରିବି?
ନାଇଁ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
याद रख ତୁଳସୀ, ଏ ବିହାରୀ ଖୈନି ଖାଏ ଆଉ କଞ୍ଚା ମାଂସ ବି ଖାଏ।
ମୁଁ ତତେ ଆଉ କଣ କହିବି ଲୋ ତୁଳସୀ? ଏଠୁ ଗଲାବେଳେ ତିନି ଚାରିଟା ଗୁଣ୍ଡା ମୋ ପିଛା କଲେ, ମତେ ଭାରି ଭୟ ଲାଗିଲା ଲୋ। ସେଇଥିପାଇଁ ମୁଁ ତୋ ପାଖକୁ ପଳେଇ ଆସିଲି।
ସେ ଯାହା ହେଲା କାହିଁକି, ତୁ ତ ତୁଳସୀକି ଦେଖିବାର ସୁଯୋଗ ପାଇଲୁ। ହେ ଅପା, ଏ ଜୀବନରେ ତୁ ମତେ ଯାହା କହିଛୁ ମୁଁ ତୋର ସବୁ କଥା ରଖିଛି। ହେଲେ ଆଜି ତତେ ଗୋଟେ କଥା କହିବି, ରଖିବୁ ନା? କହ ଅପା, ରଖିବୁ ନା?
ମୁଁ ରଖିବି ଲୋ ତୁଳସୀ, ତୋ କଥା ମୁଁ ନିଶ୍ଚୟ ରଖିବି। କହ।
ଏ ତୁଳସୀଟା ଔଷଧି ହେଇଯାଇଛି ବୋଲି ତୁ ମୋ ଦାଦା ଖୁଡ଼ିକୁ କହିବୁନି, ତା ନହେଲେ ମୋ ଖୁଡ଼ିଟା ମରିଯିବ। ଆଉ ମୋ ଦାଦାଙ୍କ କଥା ବା ତତେ କହିବି କଣ? ସେ ତୁଳସୀ ତୁଳସୀ ହେଇ ବିଛଣାରେ ପଡି ପଡି ମରିଯିବେ। ମୋ ବାପାଙ୍କ ଠାରୁ ଯଦି କାହାକୁ ମୁଁ ବେଶୀ ଭଲ ପାଉଥାଏ, ତାହେଲେ ସିଏ ହଉଛନ୍ତି ମୋ ଦାଦା। ଆଉ ଖୁଡ଼ିଠାରୁ ଯଦି ମୁଁ କାହାକୁ ବେଶୀ ଭଲ ପାଉଥାଏ, ମୋ ବୋଉଠାରୁ ଯଦି ମୁଁ କାହାକୁ ବେଶୀ ଭଲ ପାଉଥାଏ, ତାହେଲେ ସିଏ ହଉଛି ମୋ ଖୁଡ଼ି। ଏ ଅପା, ଯଦି ସେମାନଙ୍କର କିଛି ହେଇଯିବ, ତାହେଲେ ମତେ ଲାଗିବ ମୁଁ ମୋ ବାପା ମାକୁ ହରେଇ ବସିଲି।
ନାଇଁ ନାଇଁ ଲୋ ତୁଳସୀ, ମୁଁ ତୋ କଥା ନିଶ୍ଚୟ ରଖିବି। କେବେ କୌଣସି ଦିନ ଏକଥା ମୁଁ କାହା ଆଗରେ କହିବିନି ଲୋ, କେବେ ବି କହିବିନି।
ଏ ଲଡ଼କି, ମୋ ମେଘାକୁ କହିଦେଇଛି ତତେ ନେଇ ଘରେ ଛାଡ଼ିବ। ତୁ ଘରକୁ ଯିବୁ, ତୋ ଭଉଣୀ ସହରକୁ ଯିବ। ଆଉ ସେ ଯଦି ଭଲରେ ନ ଗଲା, ମୁଁ ତାକୁ ଜୋର ଜବରଦସ୍ତି ଉଠେଇ ନେବି।
ଥାଉ, ଜୋର କରିବା ଦରକାର ନାହିଁ। ମୁଁ ମୋ ନିଷ୍ପତ୍ତି ବଦଳାଇ ସାରିଛି। ଆମର ତ ଅଭାବୀ ସଂସାର, ସବୁବେଳେ ଅଭାବ ଅନଟନ ଲାଗି ରହିଛି। ମୋ ଅପାର ବାହାଘର, ତୁଷାର ପାଠପଢ଼ା ପାଇଁ ମୋ ଦାଦା କ'ଣ ଏ ବୟସରେ ଏତେ ବଡ଼ ବୋଝ ମୁଣ୍ଡେଇ ପାରିବେ? ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୋ ଅପା ଏବେ ଘରକୁ ଯିବ ଆଉ ତମ ସହିତ ମୁଁ ହୋଟେଲ ଯିବି।
କିନ୍ତୁ ତୁଳସୀ, ତୁ ପୁଣି କେବେ ଘରକୁ ଫେରିବୁ ଲୋ?
ଅପା, ତୁ ପରା ମତେ ଗୋଟେ ଚାକିରିରେ ଜଏନ୍ କରିଦେଇଛୁ। ସେ ଚାକିରିରେ ସିନା ଦରମା ଅଧିକ, ହେଲେ ଛୁଟି ନାହିଁ। ହେଲେ ମୁଁ ତତେ କଥା ଦଉଛି ଲୋ ଅପା, ମୁଁ ସେ ଘରକୁ କେବେ ଫେରିକି ନ ଫେରେ, କିନ୍ତୁ ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ଯିବି ଲୋ ଅପା।
ତା ମାନେ ତୋର ଏଠି ଚାକିରି କରିବା କଣ ଫାଇନାଲ?
ଜଏନିଂ ଲେଟରଟା ଧରି ସାରିଛି, ମାଲିକଙ୍କ ଠାରୁ ବି ଆଡଭାନ୍ସ ନେଇ ସାରିଛି। ଯଦି ମୁଁ ଚାକିରି ଛାଡ଼ିଦିଏ, ତାହେଲେ ମାଲିକ କଣ ତା ଦରମା ଛାଡ଼ିଦବ? ତୁ ଯା ଲୋ ଅପା, ତୁ ଏଠୁ ଯା। ତମ ପାଇଁ, ମୋ ପରିବାର ପାଇଁ ମୁଁ ଆଜିଠାରୁ ଏଇଠି ରହିବି। ମୋ ଚାରିପାଖର ମଣିଷମାନେ ଯଦି ଚଉରା ହୁଅନ୍ତି, ତାହେଲେ ମୁଁ ତୁଳସୀ ହେବି। ମୋ ଚଉରାର ଖୁସି ପାଇଁ ଆଜିଠାରୁ ଏ ତୁଳସୀଟା ଅସତୀ ହେଇଯିବ, ଅସତୀ। ଆଜିଠାରୁ ନୂଆ କଥା ଶୁଣିବାକୁ ମିଳିବ, ନୂଆ କଥା ଲେଖା ହବ, ଅସତୀ ତୁଳସୀ ସତୀ ଚଉରା।
ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ।
ଦୁଃଖରେ ଯିଏ ଯାହା କହେ, ସୁଖରେ ଦୁଃଖରେ ଯିଏ ଯାହା କହେ, କିଏ ବା ତାକୁ ସାହାରା?
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା,
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମରେ ମରେ ମନ। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମରେ ମରେ ମନ। ଭାଗ୍ୟ ତ ଦେଇଛି ହାତରେ।